ଯଥାଶୀଘ୍ର ଗିରଫ କରାଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ବାରିପଦା ହେଉଛି ଗୋଟେ ଭାଇଚାରାର ସହର। ଏଠି ସହରକୁ ଆଜି ଯୋଉ ବାଂଲାଦେଶର ହିଂସାକାଣ୍ଡ, ଏଇ ସହରରୁ ନିଆଁ ମଧ୍ୟ ଲାଗିଛି, ଏଇ ସହରକୁ ସେ ନିଆଁ ମଧ୍ୟ ଆସିଛି। ଆମର ଜାଣିପାରୁଥିବେ ଯେମିତି ଆମର ଏଇଠୁ ବାରିପଦାରୁ କିଛି ଦୂର ହେଉଛି ହଳଦୀପଦା। ହଳଦୀପଦାରେ ଜଣେ ଏଠିକାର ଯେପରି ଜାଣିଥିବେ ତାର ବନ୍ଧୁ ଘରେ ରହି କାମ କରୁଥିଲା, କିନ୍ତୁ ସେ ଜାତିରେ ମୁସଲମାନ, ବହୁତ ଶାନ୍ତଶିଷ୍ଟ ସେ ପିଲାଟି। ସେ ଘରୁ ଯାଉଥିବା ସମୟରେ ତାକୁ ମାଡ଼ ହେଇଛି। ଏବଂ ଆସନ୍ତୁ ତାଙ୍କର ଯେଉଁ ଅଭିଭାବକ ଥିଲେ, ଟିକେ ତାଙ୍କ ଭିଣେଇ ଯିଏ ଥିଲେ, ସେ କହିବେ ଯେ କେମିତି କ'ଣ ହେଇଥିଲା, କେଉଁମାନେ ତାକୁ ସେମିତି କରିଥିଲେ। ଆପଣଙ୍କ ନାମ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମିଠୁ। ମୋ ଘର ହେଉଛି ତୁଳସୀ ଚୌର, ୱାର୍ଡ଼ ନମ୍ବର 14, ବାରିପଦା।
ଯୋଉ ଆପଣଙ୍କର ଯିଏ ସମ୍ପର୍କୀୟ ଶଳା ଲାଗନ୍ତି, ତାଙ୍କୁ କୁହାଯାଉଛି ତାଙ୍କୁ ମାଡ଼ ହେଇଛି ଏବଂ ଆପଣ କିଏ ସମ୍ପର୍କୀୟ ମାଡ଼ ହେଇଛି, କ'ଣ ହେଇଥିଲା ସେ ବିଷୟରେ ଟିକେ କୁହନ୍ତୁ।
ସମ୍ପର୍କର ଶଳା ନୁହେଁ, ସେ ହେଉଛି ମୋ ନିଜର ଶଳା। ତା ନାଁ ହେଉଛି ମୁଜାହିଦ, ତା ଘର ହେଉଛି ହଳଦୀପଦା। ତା ସହିତ ତାର ଯେଉଁ ମିସ୍ତ୍ରୀ ଥିଲା, ତା ଘର ହେଉଛି ଦେବଗଡ଼, ତା ନାଁ ହେଉଛି ଅରସଦ ଅନସାରୀ, ତା ଘର ହେଉଛି ଦେବଗଡ଼ ଜିଲ୍ଲା, ଝାଡ଼ଖଣ୍ଡ। ସେମାନେ ଦୁଇ ଜଣ କାମ ତୁଳସୀ ଚୌର ସାରିକି ସେମାନେ ମେସ୍କୁ ଯାଉଥିଲେ ଦେବେନ୍ଦ୍ରପୁରକୁ ରହିବା ପାଇଁ। ତ ସେମାନେ ରାସ୍ତାରେ ଗଲାବେଳେ ସେମାନେ ତାକୁ ଷ୍ଟେସନ ବଜାର ହାଟ ଛକ ପାଖରେ ତାକୁ ତିନି ଜଣ ପିଲା ତାକୁ ଅଟକେଇଲେ। ତିନି ଜଣ ପିଲା ଅଟକେଇ ସାରିଲା ପରେ ତାକୁ ପଚାରିଲେ, ତୁମ ଘର କୋଉଠି? ତୁମେ ମୁର୍ଶିଦାବାଦ ପିଲା। ତାଙ୍କୁ ଆଧାର କାର୍ଡ଼ ମାଗିଲେ। ଆଧାର କାର୍ଡ଼ ତାକୁ ଚେକ୍ କଲା ପରେ ସେମାନେ ଦେଖିଲେ ଗୋଟେ ପିଲା ଘର ହେଉଛି ହଳଦୀପଦା, ଗୋଟେ ପିଲା ଘର ହେଉଛି ଦେବଗଡ଼ ଜିଲ୍ଲା, ଝାଡ଼ଖଣ୍ଡ। ସେତିକିରେ ସେ ପିଲାକୁ ତାକୁ ମାରିବା ଆରମ୍ଭ କଲେ। ଯେତେବେଳେ ମୋ ଯେଉଁ ଶଳା ଥିଲା ତାକୁ ଅଟକେଇବା ପାଇଁ ପ୍ରୟାସ କଲା, ତାକୁ ବି ମାରିଛନ୍ତି। ତା ସହିତ ତା ସାଙ୍ଗ ଯେଉଁ ଥିଲା ତାକୁ ବି ମାରିଛନ୍ତି। ମାରି ସାରିଲା ପରେ ସେଇଠି ଯାହା ବି ହଉ ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇକି ସେମାନେ ସେଠୁ ଘୁରି ଆସିଲେ। ଷ୍ଟେସନ ବଜାର ଡାଉନ୍ ତଳକୁ ସେମାନେ ଆଉଥରେ ତୁଳସୀରା ଫେରି ଆସିଲେ। ତୁଳସୀରା ଫେରିଲା ବେଳେ ସେମାନେ ଷ୍ଟେସନ ବଜାର ଡାଉନ୍ ତଳେ ଆଉ 25 20 25 ଜଣ ପୁଲ ପାଖରେ ଦୁର୍ବୃତ୍ତ ମାନେ ଠିଆ ହେଇଥିଲେ। ସେମାନଙ୍କୁ ଅଟକେଇ ଦେଇକି ସେମାନେ ସମସ୍ତେ ମିଶିକି ତାକୁ ମାରିଛନ୍ତି। ବିୟର ବୋତଲରୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି। ତା ସହିତ ମୋ ଶଳାର ସୁନା ଚେନ୍ ସ୍ନାଚ୍ କରିଛନ୍ତି, ମୋବାଇଲ ସ୍ନାଚ୍ କରିଛନ୍ତି। ଚାରି ଜଣ ପିଲାକୁ ମାରିକି ମୁଣ୍ଡରେ ଷ୍ଟିଚ୍ ପକେଇଛନ୍ତି। ଗୋଟେ ପିଲା ଯୋଉ ଅଛି ସେ ଭାରି ସିରିୟସ୍ ଅଛି। ତାକୁ ବର୍ତ୍ତମାନ SDPO sir ନିଜେ ଦେଖିଲେ। ଦେଖି ସାରିଲା ପରେ ତାକୁ କହିଲେ ଯେ ତାକୁ କଟକ ରେଫର କରାଯିବ। ଡକ୍ଟରଙ୍କ ସହିତ କଥା ହେଇକି ତାକୁ କଟକ ରେଫର କରାଯିବ ବୋଲି ତାକୁ କରିଛନ୍ତି। ସବୁଠୁ ଦୁର୍ଗ ମାନେ ସବୁଠୁ ଦୁଃଖ ବିଷୟ ହେଉଛି, PCR ଗାଡ଼ି ସେଇ ସ୍ପଟରେ ଥିଲା। ତାକୁ ଯେତେବେଳେ କୁହାଗଲା ଯେ ସାର୍, ସେଠି ଗଣ୍ଡଗୋଳ ହେଉଛି, ଟିକେ ଯାଆନ୍ତୁ, ସେମାନେ କହିଲେ ଯେ ଫୋନ୍ କରନ୍ତୁ, ଫୋନ୍ କରିସାରିଲା ପରେ ଆମେ ଯିବୁ। ତ ସେଇ ସ୍ପଟରେ PCR ଗାଡ଼ି ବି ଆସିଲେନି। ଆସିଥିଲେ ମେ ବି ମାନେ କିଛି ହିଂସାଟା କମି ଯାଇଥାନ୍ତା, କିନ୍ତୁ ସେସବୁ ଜିନିଷ ହେଲାନି। ପିଲାକୁ ମାରିକି ଭାରି ସିରିୟସ୍ କରିଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଆମେ ଚାହୁଁଛେ ଯେଉଁ ପିଲାର କ୍ଷତି ହେଇଛି ତାର କ୍ଷତିପୂର୍ଣ୍ଣ ସରକାର ତାକୁ ବହନ କରନ୍ତୁ, ଆଉ ଯେଉଁ ପିଲାମାନେ ମାରିଛନ୍ତି ତାଙ୍କୁ ଘଣ୍ଟେ ଭିତରେ, ମାନେ 2 ଘଣ୍ଟେରୁ 2 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବ।
ଆଚ୍ଛା, ଆପଣ ଯେ କହୁଛନ୍ତି ଆପଣଙ୍କୁ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସମୟ କଥାବାର୍ତ୍ତା କଲେ ଏବଂ ବିଭିନ୍ନ ପ୍ରକାର ଆଶ୍ୱାସନା ଦିଆହେଇଛି, ଆପଣ ଏଇ ଆଶ୍ୱାସନା ନେଇକି ଆପଣ କ'ଣ କହୁଛନ୍ତି ଆଉ ଆପଣ କ'ଣ ଲାଗୁଛି, କ'ଣ ପାଇଁ ପୋଲିସ ଏଠି ନୀରବ ଦ୍ରଷ୍ଟା?
ଆମେ SDPO sir ସହିତ କଥା ହେଲୁ। SDPO sir ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ପିଲା ତାଙ୍କର ପୋଲିସ ପ୍ରୋଟେକ୍ସନ ପିଲା ସବୁ ପଠେଇଛନ୍ତି, ଜିପ୍ରେ, ବାଇକ୍ରେ ସମସ୍ତଙ୍କୁ ପଠେଇଛନ୍ତି। ସେମାନେ କହିଛନ୍ତି ଆମେ ତାକୁ ଯଥାଶୀଘ୍ର ଆରେଷ୍ଟ କରିବୁ, ଆଉ ଯେଉଁ PCR ଭ୍ୟାନ୍ରେ ଯେଉଁମାନେ ଥିଲେ, PCRରେ ଯେଉଁମାନେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଏସବୁ ଜିନିଷର ଆଶ୍ୱାସନା ଦେଇଛନ୍ତି।
ତୁମ ନାମଟା କ'ଣ?
ସାହିଲ ଖାନ।
ତୁମ ଘର କୋଉଠି?
ବାରିପଦା।
ବାରିପଦା। ଆଚ୍ଛା, ତୁମକୁ ଏମିତି ମାଡ଼ ହେଇଛି, କ'ଣ ହେଇଛି ସେ ବିଷୟରେ ଟିକେ କହିଲ, କେମିତି କ'ଣ ହେଲା?
ମୁଁ ଏମାନଙ୍କୁ ନେଇକି ଯାଉଥିଲି ଛାଡ଼ିବା ପାଇଁ, ସେମାନେ ଅଟକେଇକି ପଚାରିଲେ ତୁମ ଘର କୋଉଠି, ମୁର୍ଶିଦାବାଦ ପିଲା ବୋଲିକି। ଆଧାର କାର୍ଡ଼ ଦେଖିଲା ପରେ ମୋ ଘର ବାରିପଦା, ୟା ବାଲେଶ୍ୱର। ତାଙ୍କର ଆଉ ଜଣେ ଯିଏ ଥିଲେ ତାଙ୍କ ଘର ଝାଡ଼ଖଣ୍ଡ। ତାଙ୍କୁ ଦେଖି ତାଙ୍କୁ ପିଟାମାରା କଲେ। ପିଟାମାରା କଲା ପରେ ସେମାନେ ମୋ ଭାଇମାନେ ଆସିଥିଲେ, ଭାଇମାନେ ଛଡ଼େଇକି ପଠେଇଦେଲେ। ଛଡ଼େଇକି ପଠେଇଲା ପରେ ଆମେ ଆସିଥିଲେ ତୁଳସୀ ଝରା ୟାଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ମାନେ ଆମେ ବ୍ରିଜ୍ ପହଞ୍ଚିଲା ବେଳକୁ ବ୍ରିଜ୍ ପାଖରେ ସେମାନେ 11 ଜଣ କି 12 ଜଣ ଥିଲେ। ସେମାନେ ପୁଣି ଆଉ ଥରେ ପିଟାମାରା କଲେ, ପଥର, କାଚ ବୋତଲ, ମଦ ବୋତଲ ସେଇଥିରେ ପିଟାମାରା କଲାରୁ ମୁଣ୍ଡ ଫାଟି
କେତେ ଜଣ
ଆମର ମୁଣ୍ଡ ଫାଟିଛି ଆଉ ଜଣ ସିରିୟସ୍ ଅଛି, ଜଣେ ICUରେ ଅଛନ୍ତି।
ସେଠି କେତେ ଜଣ ପିଲା ଥିଲେ?
11 ଜଣ ପିଲା ଥିଲେ।
କାରଣ କହୁଥିଲେ ଯେ ଏଇ ପାଇଁ?
ନା, ସେମାନେ ଖାଲି କହୁଥିଲେ ମୁର୍ଶିଦାବାଦରୁ ଆସିଛୁ, ସେଇପାଇଁ ପିଟାମାରା।
ଆପଣ ତାଙ୍କୁ କହିଲେ ଯେ ମୋ ଏଇଠି
ହଁ, ମୁଁ କହିଛି। ନା, ଶୁଣିଲେନି।
ଆଜି ସନ୍ଧ୍ୟା 8ଟା 55 ମିନିଟରେ ତିନି ଜଣ ମୁସଲିମ ପିଲା ହେଲା ସାହିଲ ଖାନ, MD Mujahid, Arshad Ansari, ଏ ତିନି ଜଣ ତୁଳସୀଚୌରାରୁ କାମ କରି ଦେବେନ୍ଦ୍ରପୁର ଫେରୁଥିଲେ। ଏ ସମୟରେ ଷ୍ଟେସନ ବଜାର ହାଟ ଛକ ପାଖରେ ଆଣ୍ଟି ସୋସିଆଲ ପିଲା, ତାଙ୍କ ନାଁ ବି ଦେଇଛନ୍ତି, ଯେହେତୁ ଅନୁସନ୍ଧାନ ଦୃଷ୍ଟିରୁ ତାଙ୍କୁ କହୁନି। ଆଣ୍ଟି ସୋସିଆଲ ପିଲାମାନେ ତାକୁ ଅଟକେଇଲେ, ତାଙ୍କ ଆଧାର କାର୍ଡ଼ ମାଗିଲେ। ତାଙ୍କ ଭିତରୁ ସେ ଆରସାଦ ଅନସାରୀ ଝାଡ଼ଖଣ୍ଡ ଏରିଆର ଲୋକ ହେଇଥିବାରୁ ତାକୁ ସେମାନେ ବାଡ଼େଇଲେ। ବାଡ଼େଇବା ଭିତରେ ଆଉ ଦୁଇ ଜଣ ଯେଉଁ ମୁସଲିମ ପିଲା ଥିଲେ, ସେମାନେ ତାକୁ ଅଟକେଇଲେ। ଅଟକେଇବା ଭିତରେ ତାର ଛଡ଼ାଛଡ଼ି ହେଇଗଲେ। ତାପରେ ଏଇ ତିନି ଜଣ ଆଉ ତାଙ୍କ ସାଙ୍ଗ ତିନି ଜଣ ଡାକି ସେମାନେ ଯାଉଥିଲେ ତୁଳସୀ ଚଉରା। ତୁଳସୀ ଚଉରା ଗଲାବେଳକୁ ବାଟରେ ସେ ବ୍ରିଜ ପାଖରେ ଆଉ ଯେଉଁ ଆଣ୍ଟି ସୋସିଆଲ ଥିଲେ, ତାଙ୍କର ଆଉ 8-10 ଜଣ ପିଲା ସାଙ୍ଗରେ ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଯାହାଫଳରେ ଅରସାଦ ଅନସାରୀର ମୁଣ୍ଡରେ ଖଣ୍ଡିଆ ହେଇଛି ଆଉ ଇଏ ଯେଉଁ ଅନ୍ୟ ଦୁଇ ଜଣ କିଛି ମାଇନର ଇଞ୍ଜୁରି ହେଇଛନ୍ତି। ଆଉ ତା ଉପରେ ଆମେ ଗୋଟେ ରିପୋର୍ଟ ପାଇଛୁ। ରିପୋର୍ଟ ପାଇକି ଆମେ କେସ୍ ରେଜିଷ୍ଟ୍ରି କରୁଛୁ ଆଉ ଅତି ଶୀଘ୍ର ଆମେ ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କୁହାହଉଛି PCR van ଆପଣଙ୍କର ଥିଲା, ପେଟ୍ରୋଲିଂ କରୁଥିଲା, ତାଙ୍କୁ ମଧ୍ୟ ସେମାନେ ହେଲ୍ପ ମାଗିଥିଲେ, ତ ତାଙ୍କୁ କୌଣସି ସାହାଯ୍ୟ କରୁନଥିଲେ, ଏ ବିଷୟରେ କଣ କହିବେ?
ଯେଉଁମାନେ PCR ଭ୍ୟାନରେ ଥିଲେ, PCR van ବାଲା ଯଦି କୌଣସି ଫଲ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନେ ଛଡ଼ାଯିବ ନାହିଁ।
ଗୋଟେ ଜାଣିପାରୁଥିବେ, ଗୋଟେ ଦୁଃଖଦ ଘଟଣା ହଉଛି, ଯୋଉଟା ଗୋଟେ PCR ରହୁଛି। ପୋଲିସ ସାଧାରଣ ଲୋକଙ୍କର ଗୋଟେ ଯେତେବେଳେ ଅସୁବିଧା ହୁଏ, ଆମେ ସାଙ୍ଗେ ସାଙ୍ଗେ ଯାଉଛେ, ଆମକୁ ପୋଲିସ ଆସି ବଞ୍ଚଉ। ସେଠି PCR ଗାଡ଼ି ମଧ୍ୟ ଥିଲା। ସିଏ ହେଉଛି ଜନସାଧାରଣଙ୍କ ପାଇଁ ପୋଲିସ ଥାଆନ୍ତି। ତ ସେମାନେ ଯେ PCR ଗାଡ଼ିକି ମଧ୍ୟ ଯେତେବେଳେ ହେଲ୍ପ ମାଗିଥିଲେ, ପୋଲିସ ସେମାନେ ହେଲ୍ପ କରିନଥିଲେ। ଆଉ ସେଇଥିପାଇଁ ତାଙ୍କର ଆଜି ସେମାନେ ଏଇଟାରେ ନୀରବ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ବସିଛନ୍ତି ଏବଂ ତାଙ୍କ କହିବା କଥା, ଯେତେ ପର୍ଯ୍ୟନ୍ତ ଆମ ଦୋଷୀମାନଙ୍କୁ ଆରେଷ୍ଟ ନ ହେଉଛି, ସେ କୌଣସି ପ୍ରକାର ଏଠାରୁ ସେ ଉଠିବେ ନାହିଁ। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।